ଆଚ୍ଛା ଭୂମି, ତୁ ମୋ ଡ୍ରେସଟା ପିନ୍ଧିଦେ ଆଉ ମୁଁ ତୋ ଡ୍ରେସଟା ପିନ୍ଧି ଦଉଛି।
ନା ନା, ତମେ କେମିତି ଭୂମି ଭାଉଜଙ୍କ ଡ୍ରେସ୍ ପିନ୍ଧିଦେବ? ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ମ୍ୟାଚିଂ ଡ୍ରେସ୍ ଅଛି।
ମୁଁ ଜାଣିଛି, ହେଲେ ମୁଁ ଆଉ ଆକାଶ ଏବେ ମ୍ୟାଚିଂ ଦେଖାଯିବୁ।
ଆୟୁଷ, ଆରତି, ତମେ ଦି ଜଣ ଭୁଲିଗଲ ବୋଧେ, ନଡ଼ିଆକୁ ପାଣିରେ ବୁଡ଼େଇଲା ପରେ ଛିଡ଼ା ହବାର ଅଛି। ମା, ଏମାନଙ୍କୁ ଦେଖି ଲାଗୁଛି ବାହାଘର ହବା ଆଗରୁ ଏମାନେ ଦି ଜଣ ଏକାଠି ହେଇଯିବେ।
ହାଏ ଆକାଶ, ଆକ୍ଚୁଆଲି ମୋତେ ତମ ପାଖରୁ ଗୋଟେ ହେଲ୍ପ ଦରକାର ଥିଲା।
ହଁ, କୁହ।
ମୁଁ ଏଇ ଭାଇନାଙ୍କ ପାଖରୁ ଦୁଇଟା ନଡ଼ିଆ କିଣିଥିଲି, ହେଲେ ମୋ ପାଖରେ କେବଳ ଗୋଟେ ନଡ଼ିଆ ପାଇଁ ଟଙ୍କା ଅଛି ଆଉ ଚେଞ୍ଜ ବି ନାହିଁ ମୋ ପାଖରେ। ତେଣୁ ତମେ ପ୍ଲିଜ୍ ଆଉ ଗୋଟେ ନଡ଼ିଆ ପାଇଁ ଏବେ ଭାଇନାଙ୍କୁ ଟିକେ ପେ କରିଦେବ, ମୁଁ ପରେ ତମକୁ ରିଟର୍ଣ୍ଣ କରିଦେବି।
ଠିକ୍ ଅଛି, ମୁଁ ଦେଇଦେଉଛି।
ଗୋଟେ ନଡ଼ିଆ ମୁଁ କିଣିଲି, ଆଉ ଗୋଟେ ନଡ଼ିଆ ପାଇଁ ଆକାଶ ଟଙ୍କା ଦେଇଦେଲେ, ତା ମାନେ ସେଟା ଆକାଶଙ୍କ ନଡ଼ିଆ। ଏବେ ପୂଜାରେ ଆମ ଦି ଜଣଙ୍କ ନଡ଼ିଆ ଲାଗିବ।
କ'ଣ ହେଲା ଭୂମି? ସେ ବାଲ୍ଟିରେ ତୁ କ'ଣ ଦେଖୁଛୁ?
ମା, ଏ ପାଣିରେ ଏତେ ଭୁରି ଉଠୁଛି କାହିଁକି?
ଏ କଣା ନଡ଼ିଆ, ଏ ତ ଅଶୁଭ ସଂକେତ। ଆଗକୁ ବାହାଘର ହେବାକୁ ଯାଉଛି ଆଉ ଏବେଠୁ ଏମିତି ଅଶୁଭ ସଂକେତ ଆରମ୍ଭ ହେଇଗଲା। ହେ ଭଗବାନ, ଆଗକୁ ଏମିତି କି ଅଘଟଣ ହବାକୁ ଯାଉଛି ଯେ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ପୂଜା ତ ଭଲରେ ଭଲରେ ହେଇଗଲା ନା, ଆଉ ଆମେମାନେ ବି ଭଲ ମନରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ନଡ଼ିଆ ଠାକୁରଙ୍କ ପାଦରେ ଛୁଆଇଥିଲୁ। ଆପଣ ଜମାରୁ ବି ଡରନ୍ତୁନି, କିଛି ବି ଅସୁବିଧା ହେବନି, ସବୁ ଠିକ୍ ହବ।
ହଁ ମା, ତମେ ଜମା ବ୍ୟସ୍ତ ହୁଅନି। ଏମିତିରେ ନଡ଼ିଆ ତମେ ବାହାରୁ କିଣିକି ଆଣିଥିଲେ ନା, ଆମେ କ'ଣ ଜାଣିଥିଲେ କି ନଡ଼ିଆ ଆଗରୁ ଏମିତି ଫଟା ଥିବ? ଆଉ ଏ ଭୁଲ ତ ଅଜଣାତରେ ହେଇଛି ନା।
ମା, ଅଜାଣତରେ ହେଇଥିବା ଭୁଲକୁ ଭଗବାନ ବି କ୍ଷମା କରିଦିଅନ୍ତି, ସେଇଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ସମସ୍ତେ ଠିକ୍ କହୁଛନ୍ତି ଯେ, ହେଲେ ମୋ ମନଟା କାହିଁ ଛଟପଟ ହେଉଛି କେଜାଣେ। ମୋତେ କାହିଁ ଲାଗୁଛି ଯେ ଆଗକୁ ଯେମିତି କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଛି।
ଏ କ'ଣ ଘର ଛାଡ଼ି ଚାଲିଗଲେ?
ମୁଁ ଅକ୍ଷୟକୁ ଏ ଘରୁ ବାହାର କରିଦେଇଛି, ଆଉ ତୁ ହେଲୁ ଆଜିଠାରୁ ଏ ଘରର ଚାକରାଣୀ। ଚୁପ୍ ଚୁପ୍ ହେଇକି ଏ ଘର କାମ କର।
କିଛି ବି ଠିକ କଲନି ପିସି, ତମେ ଆମ ବିଶ୍ୱାସ ଭାଙ୍ଗିଛ।
ଚୁପ୍, ଏକଦମ ଚୁପ୍। ତୁ ବହୁତ କଥା କହୁଛୁ। ତୁ ମତେ ପାଠ ପଢେଇବୁ ସାବିତ୍ରୀ ପଟ୍ଟନାୟକକୁ? ହଁ, କହିଲା କଣ ନା ବିଶ୍ୱାସ ଭାଙ୍ଗିଛ। ଆଉ ତୁ ଯାହା କରିଛୁ ସେଟା କଣ? ତତେ ଏତେ ବୁଝେଇଲା ପରେ ବି ତୁ ଯାଇ ସେ ଭିକାରୀଙ୍କ ଘରେ ରହିଲୁ, ସେ ଅବିନାଶକୁ ବାହା ହେଲୁ, ଯାହାର ଷ୍ଟାଣ୍ଡାର୍ଡ ବି ନାହିଁ ଆମ ପାଖରେ ଛିଡ଼ା ହବାର। ତୁ ଆମ କଥା ନ ମାନିକି ତୋ ପାପା, ମାମା ଆଉ ମତେ, ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଛୁ, ଆମ ପଟ୍ଟନାୟକ ଫ୍ୟାମିଲିକୁ ଧୋକା ଦେଇଛୁ। ଜୀବନ ସାରା ଏତେ କଷ୍ଟ କରି ଅଖି ଯୋଉ ପ୍ରପର୍ଟି କରିଥିଲା ତାକୁ ସେ ତୋ ନାଁରେ କରିଦବ ବୋଲି କହିଲା। ଯୋଉ ଝିଅ ତା ପାପା କଥା ମାନିଲାନି, ଫ୍ୟାମିଲିର ରେପୁଟେସନ କଥା ଥରେ ଭାବିଲାନି, ତାର ଏ ଘର ଏ ପ୍ରପର୍ଟି ଉପରେ କିଛି ବି ଅଧିକାର ନାହିଁ। ତତେ ଏ ପ୍ରପର୍ଟି ଦବା କଥା କହି ଅକ୍ଷୟ ବହୁତ ବଡ଼ ଭୁଲ କରିଛି, ସେଥିପାଇଁ ମୁଁ ତାଠାରୁ ଏସବୁ କିଛି ଛଡ଼େଇ ନେଇଛି। ଆଉ ଅଖି ଆଜିଠାରୁ କେବେ ବି ଏ ଘର ଦୁଆର ମୁହଁ ମାଡ଼ି ପାରିବନି। ନା ତା ପାଖରେ ପ୍ରପର୍ଟି ଅଛି ନା ଘର। ସେ ଆଜିଠାରୁ ଭିକାରୀ ହେଇକି ଚାରିଆଡ଼େ ବୁଲିବ, ଆଉ ତୋ ମା ଏ ଘରର ଚାକରାଣୀ ହେଇ ଖଟିବ। ଯା, ମୋ ଘରୁ ବାହାର ଯା, ଗେଟ୍ ଆଉଟ୍।
ମାମା ପ୍ଲିଜ ତମେ କାନ୍ଦନି, ସବୁ କିଛି ଠିକ ହେଇଯିବ, ମୁଁ ତମ ସାଙ୍ଗରେ ଅଛି।
ସିଦ୍ଧି।
ୟେସ୍, ଆକାଶଙ୍କ ପାଇଁ ନଡ଼ିଆଟା ବି ହେଇଗଲା। ଏବେ ଜଲ୍ଦି ଯାଇକି ପୂଜା କରିବାକୁ ପଡ଼ିବ। ଭୂମି, ଦେଖିକି ଚାଲିପାରୁନୁ?
ମୁଁ ତ ଦେଖିକି ଆସୁଥିଲି, ତୁ ହିଁ ହଠାତ୍ ମାଡ଼ି ଆସିଲୁ।
ହଁ, ଭାଉଜ ଏକଦମ ଠିକ କଥା କହିଛନ୍ତି। ତମେ ଆଗ ସଡନ୍ ମାଡ଼ି ଆସିଲ, ରାସ୍ତାଘାଟ ଦେଖି ଚାଲ। ଆଉ ମୁଁ ନିଜେ ଦେଖିଛି ତମର ଦୋଷ। ତମେ ଭାଉଜଙ୍କୁ କ'ଣ ପାଇଁ ଦୋଷ ଦଉଛ?
ଦୋଷ ଦେବିନି? ହାଁ, ଦୋଷ ଦେବିନି ଯଦି କ'ଣ ପୂଜା କରିବି? ତମେ ଦେଖିପାରୁନ ଭୂମି ପାଇଁ ମୋର ନଡ଼ିଆ ଭାଙ୍ଗିଗଲା?
ତ କ'ଣ ହେଇଗଲା ସେଠୁ? ଦୁଇଟା ନଡ଼ିଆ ତ, ତା ପାଇଁ ଏତେ ଟେନସନ୍ କ'ଣ ପାଇଁ? ମୁଁ ତମ ଟଙ୍କା ଦେଇଦେଉଛି, ତମେ ଆଉ ଦୁଇଟା ନଡ଼ିଆ କିଣିନେବ। ନିଅ।
ନାଇଁ, ମତେ ତମ ଟଙ୍କା ଦରକାର ନାହିଁ। ନା, ଆରେ ନାଇଁ, ମାନେ ମୁଁ କହୁଥିଲି ଟଙ୍କା କ'ଣ ଦରକାର ଯେ, it's okay. Actually ଭୁଲ ମୋର ଥିଲା, ମୁଁ ଭୂମି ସହିତ ଧକ୍କା ହେଇଗଲି। ଆଉ ତମେ ମାନେ କ'ଣ ଗୋଟେ କାମରେ ଯାଉଥିବ, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିଦେଲି। I'm really sorry, I'm really sorry,
ଚାଲ ଆୟୁଷ, ଯିବା।
sorry, sorry. Ayush, ମୋତେ ତମ ଘରକୁ ଯିବାର ଅଛି, କାହିଁକି ନା ଆକାଶଙ୍କ ସାଙ୍ଗରେ ମୋତେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ସେଥିପାଇଁ ମୁଁ ତମମାନଙ୍କ ସହ ଝଗଡ଼ା କଲିନି, ନହେଲେ ତମମାନଙ୍କୁ ତ ମୁଁ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଠି କ'ଣ ନଡ଼ିଆ ଏମିତି ଦି ଫାଳ ହେଇ ପଡ଼ିଛି? ଏ ନଡ଼ିଆ କାହାର ରଶ୍ମି, ତୋର?
ହଁ ମା, ଗୋଟେ ନଡ଼ିଆ ମୁଁ ଆଣିଥିଲି, ଆଉ ଗୋଟେ ନଡ଼ିଆ ପାଇଁ ମୋତେ ଆକାଶ ଟଙ୍କା ଦେଇଥିଲେ। ହେଲେ ପୂଜା ଆଗରୁ ସେ ନଡ଼ିଆ ଦିଟା ବି ଭାଙ୍ଗିଗଲା।
ହେ ଭଗବାନେ, ଏ ଝିଅର କେବେ ବୁଦ୍ଧି ଶୁଦ୍ଧି ହବ କେଜାଣି? ଏ ରଶ୍ମି, ଏ ବେକାରିଆ କଥାରେ ତୁ କାହିଁକି ସମୟ ନଷ୍ଟ କରୁଛୁ ମତେ ଟିକେ କହିଲୁ?
ହଁ ମା, ତୁ ଠିକ୍ କହିଛୁ। ମୋତେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ଉପରେ ଫୋକସ୍ କରିବାକୁ ପଡ଼ିବ।
ଅଭି, ସିଦ୍ଧି କୋଉଠି ଅଛି?
ଭାଉଜ, ମୁଁ ଜାଣିନି।
ଏଇ ତ ସିଦ୍ଧି ଆସିଗଲେଣି।
ସିଦ୍ଧି, ତମେ କୁଆଡ଼େ ଯାଇଥିଲ?
ମୁଁ ଘରକୁ ଯାଇଥିଲି।
କ'ଣ କହିଲ ତମେ? ଘରକୁ ଯାଇଥିଲ? ଏତେ ସବୁ କଥା ହେଲା ପରେ ଘରକୁ ଯାଇଥିଲ ତମେ?
ଅଭି, ଟିକେ ସିଚୁଏସନକୁ ବୁଝିବା ପାଇଁ ଟ୍ରାଏ କର। ମୋର ଘରକୁ ଯିବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ପିସି ଯାହା ସବୁ କରିଛନ୍ତି ତା ପାଇଁ ମାମା ବହୁତ ଅପସେଟ୍ ଅଛନ୍ତି। ପାପା କୋଉଠି ଅଛନ୍ତି ମୁଁ ତ ଜାଣିବି ନାହିଁ। ଆଉ ଏମିତି କ୍ରିଟିକାଲ କଣ୍ଡିସନରେ ଘରକୁ ଯାଇକି ମାମାଙ୍କୁ ଦେଖା କରିବାଟା ନିହାତି ଦରକାର ଥିଲା।
ତମ ପାପା ମିଛ କହୁଛନ୍ତି। ସେ ଯେମିତି କଥା ହଉଥିଲେ ମତେ ଲାଗୁଛି ସେ ଡ୍ରାମା କରୁଥିଲେ।
ଅଭି, ମୁଁ ନିଜେ ଯାଇକି ଦେଖିକି ଆସିଛି। ତମକୁ ଏସବୁ ଡ୍ରାମା ଲାଗୁଛି?
ଚୁପ୍ ହେଇଯାଅ ତମେ ଦି ଜଣ, ପୁଣି ଥରେ ଝଗଡ଼ା ଷ୍ଟାର୍ଟ କରନି। ଘରେ ଏବେ ବାହାଘରର ମାହୋଲ, କିଛି ବି ଡିଷ୍ଟର୍ବାନ୍ସ କ୍ରିଏଟ୍ କରନି। ଆଉ ସିଦ୍ଧି, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ଆମେମାନେ କେହି ବି ତତେ ଅଟକେଇବୁନି। ହେଲେ ମୁଁ ତତେ ଗୋଟେ ରିକ୍ୱେଷ୍ଟ କରୁଛି, ତୁ ଯାହା ବି କରୁଛୁ ଟିକେ ଭାବିଚିନ୍ତି କର। ଅଭି, ତମକୁ ମୁଁ ମନା କରିଥିଲି ନା ତମେ ଏଇ ଟପିକରେ କିଛି କହିବନି ବୋଲି?
କିନ୍ତୁ ଭାଉଜ, ସିଦ୍ଧି ତାଙ୍କ ଘରକୁ କାହିଁକି ଗଲେ? କ'ଣ ଦରକାର ଥିଲା? ଆରେ, ସେ କାଲି ଯଦି ଇମୋସନାଲ ହେଇକି ତାଙ୍କ ବାପାଙ୍କୁ ଆମ ଘରକୁ ନେଇ ଆସିବେ ତାହେଲେ କ'ଣ ହବ?
ଅଭି, ତୁ ଭଲ କଥା ଭାବେ, ଏତେ ନେଗେଟିଭ କଥା ଭାବନା।
ଆକାଶ, ରାତି ପାଇଲେ ହଳଦୀ, ଡେକୋରେସନ ପାଇଁ କ'ଣ ପ୍ଲାନ୍ କରିଛ?
ଆସ ଆସ ଆସ, ଏଇଠି ରଖିଦିଅ, ଏଇଠି ରଖ। ହଁ, ଯା। ଭୂମି, ବାହାଘର ପାଇଁ ସବୁ ଡ୍ରେସ୍ ରେଡି ହେଇଯାଇଛି।
ଆରେ ୱାଓ, ଏତେ ଜଲ୍ଦି ସବୁ ଡ୍ରେସ୍ ରେଡ଼ି ହେଇଗଲା?
ଏଇଟା ତ ବଢ଼ିଆ ହେଲା, ଚାଲ ଆମେ ସବୁ ଡ୍ରେସ୍ ଏବେ ଟ୍ରାଏ କରିଦେବା।
ହଁ, ଠିକ୍ ଠିକ୍। ତମେ ମାନେ ଏବେ ଡ୍ରେସ୍ ଟ୍ରାଏ କରିଦିଅ, ଫିଟିଂ ହେଉଛି କି ନାହିଁ ସେଟା ଏବେ ହିଁ ଜଣା ପଡ଼ିଯିବ।
ଆୟୁଷ, ନିଅ, ଏଇଟା ତମର। ଆଶିଷ, ଏଇଟା ତମ ପାଇଁ। ମା, ଏଇଟା ଆପଣଙ୍କର।
ଶୁଣ ସମସ୍ତେ, ଆଗ ହଳଦୀର ଡ୍ରେସଟା ଦେଖିଦିଅ, ବାକି ସବୁ ଡ୍ରେସ୍ ଯେଉଁ ଅଛି ତାକୁ ପରେ ଦେଖିବ, ହେଲା?
ଆଚ୍ଛା, ମୁଁ ମୋ ଡ୍ରେସ୍ଟା ଏଇଠି ଟ୍ରାଏ କରିଦେବି, ଏଇ ବ୍ୟାଗ୍ରେ ହିଁ ଅଛି ମୋ ଡ୍ରେସ୍ଟା।
ହଁ, ତୁ ବି ଏଇଠି ଡ୍ରେସ୍ ପିନ୍ଧିଦେ, ଆମେ କୋଉ ମନା କରୁଛୁ?
ହସ ହସ, ଯେତେ ମଜା ଉଠେଇବାର ଅଛି ଉଠେଇ ଦିଅ। ଏବେ ତ ମୋ ଗେମ୍ ଷ୍ଟାର୍ଟ ହବ। ଭୂମି ଥରେ ଖାଲି ତା ଡ୍ରେସ୍ ପିନ୍ଧୁ, ତାପରେ ସେ ନିଜେ ବି ବୁଝିପାରିବନି ତା ସହ କ'ଣ ହଉଛି।
ଅଖି, ଆମ ପ୍ଲାନ୍ ବଢ଼ିଆ କାମ କରୁଛି। ଏତେ ସବୁ ଘଟଣା ପରେ ବି ସିଦ୍ଧି ଆଜି ଆମ ଘରକୁ ଆସିଥିଲା।
ଅପା, ତୁ ଖାଲି ଦେଖ ଆଗକୁ କ'ଣ ହଉଛି। ଆଜି ମୋତେ ଗୋଟେ ନୂଆ ଆଇଡ଼ିଆ ମିଳିଛି।
ଆଇଡ଼ିଆ?
ହଁ ଅପା, ଆଜି ଆକାଶ, ଭୂମି, ଅଭି ଓ ଆୟୁଷ କଥାବାର୍ତ୍ତା ହେଉଥିଲେ। ମୁଁ ସେମାନଙ୍କ କଥା ଶୁଣିଦେଇଛି। ସେମାନଙ୍କର ଟେନସନ୍ ମୋତେ ଘରୁ ବାହାର କରିଦିଆଯାଇଛି। ସେମାନେ ଡରୁଛନ୍ତି ମେ ବି ସିଦ୍ଧି ମୋର ଏମିତି କଣ୍ଡିସନ୍ ଦେଖି ଇମୋସନାଲ୍ ହେଇ ଆକାଶ ଘରକୁ ରହିବା ପାଇଁ ନେଇଯାଇପାରେ। ହେଲେ ମୋତେ ଲାଗୁଛି ତାଙ୍କ ଘରେ ରହିବାଟା ବହୁତ ଭଲ ଆଇଡ଼ିଆ।
ଆଇଡ଼ିଆଟା ବି ଏତେ ଖରାପ ନୁହଁ, କିନ୍ତୁ ତୁ ତାଙ୍କ ଘରେ ରହିବୁ କେମିତି? ସେ ଜାଗାରେ କେମିତି ମ୍ୟାନେଜ୍ କରିବୁ?
ମୋତେ ଏମିତି କିଛି ପ୍ଲାନ୍ କରିବାକୁ ହବ, ମୋତେ ଯେମିତି ଆକାଶ ରହିବା ପାଇଁ ବାହାନା ମିଳିଯିବ।
ଅଖି, ସେମାନେ ତୋ ନାଁ ଶୁଣିଲେ ଚିଡ଼ି ଯାଉଛନ୍ତି। ତୁ ସେଠି ରହିବୁ କେମିତି? କ'ଣ ପ୍ଲାନ୍ କରିବୁ?
ଅପା, ମୁଁ ସବୁ ଦୋଷ ତୋ ଉପରେ ଲଦି ଦେଇଛି। ମୁଁ ସିଓର, ମୁଁ ଏମିତି ଆକ୍ଟିଂ କରିଛି ଯେ ସିଦ୍ଧିର ଯେଉଁ ମୋ ଉପରେ ରାଗ ଥିଲା ସେଇଟା କମିଯିବ। ଦିନେ ଦୁଇ ଦିନ ଭିତରେ ସେ ମୋତେ କଣ୍ଟାକ୍ଟ କରିବ। ମୋ ଦେହ ଖରାପ ହେଇଛି ବୋଲି ମୁଁ ଏମିତି ଭଲସେ ଆକ୍ଟିଂ କରିଛି ସିଦ୍ଧି ମୋତେ ନେଇ ତା ଶାଶୁଘରେ ରଖିବ। ଅପା, ତୁ ଗୋଟେ କାମ କର, ମୋ ଦେହ ଖରାପ ହେଇଛି ବୋଲି କେମିତି କ'ଣ କରି ତୁ ସିଦ୍ଧି ପାଖରେ ଖବରଟା ପହଞ୍ଚେଇ ଦେ।
ତୁ ଟେନସନ୍ ନେନି, ତୋ ଦେହ ଖରାପ ନ୍ୟୁଜ୍ଟା ସାଧନା ହିଁ ସିଦ୍ଧିକୁ ଦେଇଦେବ। ଅଖି, ଟିକେ କମ୍ ଖା, ଏତେ ମେଣ୍ଟେନ୍ କର ନା। ତୁ ଏବେ କିଛି ଦିନ ଗରିବ ଭଳି ଦେଖାଯିବା ଦରକାର।
ଭୂମି, ତୁ ଚେଞ୍ଜ କରିନୁ ଯେ?
ନାଇଁ ମା, ଏ ଡ୍ରେସଟା ମୋତେ ଫିଟ୍ ଆସୁନି। ମୁଁ ସେଇ ଭାଇଙ୍କୁ ମୋର ପା ଠିକ୍ ସେ ମେଜରମେଣ୍ଟ ଦେଇଥିଲି, ହେଲେ ଏ ଡ୍ରେସ୍ର ମାପଟା ପୁରା ଭୁଲ ଅଛି।
ତମେ ବୋଧେ ମୋଟି ହେଇଗଲଣି, ସେଥିପାଇଁ ତମକୁ ଏ ଡ୍ରେସଟା ଫିଟ୍ ହେଲାନି।
ମତେ ଏଇ ଡ୍ରେସଟା ଫିଟ୍ ହଉନି।
ଭୂମି ଅପାଙ୍କୁ ବି ତାଙ୍କ ଡ୍ରେସ୍ ଫିଟ୍ ହଉନି।
ରଶ୍ମି, ମୋତେ ତୋ ଡ୍ରେସଟା ଟିକେ ଦେଖେଇଲୁ। ମୋତେ ଲାଗୁଛି ଏଇ ଡ୍ରେସଟା ବୋଧେ ମୋ ମାପ ହିସାବରେ ହିଁ ତିଆରି ହେଇଛି।
ଓ, ବୁଝିଗଲି। ଆମେ ସମସ୍ତେ ଏକା ସାଙ୍ଗରେ ମେଜରମେଣ୍ଟ ଦେଇଥିଲେ ତ, ସେଇଥିପାଇଁ ବୋଧେ ମତେ ଲାଗୁଛି ଭୂମି ଅପା ଆଉ ରଶ୍ମି ଅପାଙ୍କର ଡ୍ରେସ୍ ଏକ୍ସଚେଞ୍ଜ ହେଇଯାଇଛି।
ହଁ, ମତେ ବି ସେୟା ଲାଗୁଛି। ହେଲେ ଏବେ ଆମେ କ'ଣ କରିବା? ଡ୍ରେସ୍ ବନେଇବା ପାଇଁ ଆମ ପାଖରେ ଆଉ ଏତେ ସମୟ ବି ନାହିଁ। ଆଚ୍ଛା ଭୂମି, ତୁ ମୋ ଡ୍ରେସଟା ପିନ୍ଧିଦେ ଆଉ ମୁଁ ତୋ ଡ୍ରେସଟା ପିନ୍ଧି ଦଉଛି।
ନା ନା, ତମେ କେମିତି ଭୂମି ଭାଉଜଙ୍କ ଡ୍ରେସ୍ ପିନ୍ଧିଦେବ? ଆକାଶ ଭାଇ ଆଉ ଭୂମି ଭାଉଜଙ୍କ ମ୍ୟାଚିଂ ଡ୍ରେସ୍ ଅଛି।
ମୁଁ ଜାଣିଛି, ହେଲେ ମୁଁ ଆଉ ଆକାଶ ଏବେ ମ୍ୟାଚିଂ ଦେଖାଯିବୁ। ଆରେ ରିଲାକ୍ସ ରିଲାକ୍ସ, ଡ୍ରେସ୍ ପିନ୍ଧିବାରେ କ'ଣ ଫରକ ପଡ଼ିବ ଯେ? ଆମେମାନେ ଏଇ ଫଙ୍କସନ୍କୁ କେତେ ଏନ୍ଜୟ କରିବା, କେତେ ମଜାମସ୍ତି କରିବା, ସେଇଟା ଇମ୍ପୋର୍ଟାଣ୍ଟ ନା? ନା କ'ଣ ମୁଁ ଠିକ୍ କହୁଛି ନା ଆକାଶ? ମୁଁ ଭୂମି ଡ୍ରେସ୍ ପିନ୍ଧିବି ଯଦି, ତାହେଲେ ସେଥିରେ କିଛି ପ୍ରୋବ୍ଲେମ୍ ଅଛି କି?
ଛାଡ଼ ସେସବୁ, ଆମେ ଡ୍ରେସ୍କୁ ନେଇକି ଏତେ କ'ଣ ପାଇଁ ଷ୍ଟ୍ରେସ୍ ନେବା? ଯାହା ହେବାର ଥିଲା ତ ହେଇସାରିଛି। ଭୂମି, ରଶ୍ମି, ତମେ ଦୁଇ ଜଣ ଡ୍ରେସଟା ଏକ୍ସଚେଞ୍ଜ କରିଦିଅ।
ଏତେ ମତେ thank you.
ମତେ ଯାହା ଦରକାର ଥିଲା ଫାଇନାଲି ସେଇଟା ମତେ ମିଳିଗଲା। ୟେସ୍।
ମୁଁ ଯାଉଛି ମୋର ଏଇ ଡ୍ରେସ୍ରେ ଗୋଟେ ଫଟୋ କ୍ଲିକ୍ କରିଦେବି।
ତମେ ମୋ ଫଟୋ କ'ଣ ପାଇଁ କ୍ଲିକ୍ କରିଦେଲ?
ଆରେ ମୁଁ କାହିଁକି ତମ ଫଟୋ କ୍ଲିକ୍ କରିବି? ମୁଁ ତ ମୋ ଫଟୋ କ୍ଲିକ୍ କରିଥିଲି, ତମେ ମଝିରେ ଆସିଗଲ। କେତେ ଭଲ ଫଟୋଟା ମୁଁ ଉଠେଇଥିଲି, ଖରାପ କରିଦେଲ ନା?
ଠିକ୍ ଅଛି, ତମ ଫୋନ୍ ଦିଅ, ମୋ ଫଟୋରୁ ମୋ ମୁହଁ ରିମୁଭ୍ କରିଦେଉଛି।
ସିଓର ତମ ମୁହଁଟା ରିମୁଭ୍ ହେଇଯିବ ତ?
ହଁ, ହେଇଯିବ, ଦିଅ।
ଆୟୁଷ, ତମେ ଏ କ'ଣ କଲ? ତମେ ଫଟୋଟା କାହିଁକି ଡିଲିଟ୍ କରିଦେଲ? ମୋ ଫଟୋଟା କେତେ ଭଲ ଆସିଥିଲା।
ହଁ ଯେ, ହେଲେ ତମ ସହିତ ଫ୍ୟାମିଲି ମୁଁ ବି ଥିଲି ନା। ଆଉ ମୁଁ ଚାହୁଁନି ଆମ ଫଟୋ ଦେଖି ଲୋକ ଏବେ ବି ଭାବନ୍ତୁ ଆମ ଭିତରେ କିଛି ରିଲେସନ୍ ଅଛି। ସେମିତିରେ ବି ଆମ ଡ୍ରେସ୍ ଟିକେ ମ୍ୟାଚ୍ କରୁଛି, ଆଉ ଫଟୋ ଦେଖିଲା ପରେ ଲୋକଙ୍କ ଡାଉଟ୍ ଟିକେ ବେଶୀ ବଢ଼ିଯିବ, ବୁଝିଲ? କ'ଣ ହେଲା, ତମେ ଅପସେଟ୍ ହେଇଗଲ? ରୁହ, ମୁଁ ତମକୁ ଆଉ ଟିକେ ଇମୋସନାଲ୍ କରିଦେଉଛି। ମନେ ଅଛି ତ, ଆଜି ତମେ ବାହାରେ ଶୋଇବ ମଶାଙ୍କ ସହିତ।
ଆରତି ଆଉ ଆୟୁଷ ମ୍ୟାଚିଂ ଡ୍ରେସ୍ରେ କେତେ ସୁନ୍ଦର ଦେଖାଯାଉଥିଲେ ନା?
ହଁ, ବହୁତ ସୁନ୍ଦର ଦେଖାଯାଉଥିଲେ। ହେଲେ କାଲିର ହଳଦୀ କାମଟା ଭଲରେ ଭଲରେ ହେଇଯାଉ। ଦି ଜଣଙ୍କ ଗାଲରେ ଆଗ ହଳଦୀ ଲାଗିଗଲେ କାମ ସରିଯିବ। ତାଙ୍କ ଭିତରେ ଝଗଡ଼ା ନ ହଉ ବାବା।